କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆୟତପୁର ପଞ୍ଚାୟତ ଅମୃତପୁର ଗ୍ରାମରେ ଗ୍ରାମ ରାସ୍ତା ପାଲଟିଗଲା ମରଣଯନ୍ତା। ଗ୍ରାମବାସୀ ଆଣିଲେ ଗାଁ ସାଥୀ ହିରଣ୍ୟ ରାଣୀ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ। 2 ବର୍ଷ ତଳେ 2018 ମସିହାରେ ଗାଁର ମୁଖ୍ୟ ରାସ୍ତା କାମ ହୋଇଥିବା ବେଳେ ଦୁଃଖର ବିଷୟ, ଏନ୍ଆର୍ଜିଏସ୍ ଫଣ୍ଡରୁ ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଥିଲେ ସୁଦ୍ଧା ଏଯାବତ୍ ଏହା ଗମନାଗମନର ଉପଯୋଗୀ ହୋଇପାରୁନାହିଁ। ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଗାଡ଼ି ହେଉ କିମ୍ବା ଦମକଳ ଗାଡ଼ିଟିଏ ଆସିପାରୁନାହିଁ, ଯାହା ଏକ ଦୁଃଖର ବିଷୟ ସାଜିଛି। ଅସରାଏ ବର୍ଷା ହେଲେ ବର୍ଷା ପାଣି ରାସ୍ତା ଉପରେ ଖାଲଖମା ଗୁଡ଼ିକ ବୁଡ଼ି ଯାଉଛି। ଲୋକମାନେ ମେଡିକାଲକୁ ସାଇକେଲ ଓ ମୋଟର ସାଇକେଲ ନେଇ ଯାଆସ କଲାବେଳେ ଉକ୍ତ ଖାଲରେ ପଡ଼ି ଖଣ୍ଡିଆ ଖାବରା ବି ହେଉଛନ୍ତି।
ଆଉ ଏ ରାସ୍ତା କିଏ କାମ ଆଣିକି କରିଦେଉଛନ୍ତି ଫଲ୍ସ ବିଲ୍ କରିକି। ଏଇଟା ଏ ରାସ୍ତାରେ ବି ଖଣ୍ଡେ ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରୁନି, ଦୋଳା କରିକି ଯାହାର ଦେହ ଖରାପ ହେଉଛି ନେଇକି ଯାଉଛନ୍ତି। ବହୁ ଅସୁବିଧାରେ ଆମେ ପଡ଼ିଛୁ। ଆଉ ଏଇଟାକୁ ଆଜ୍ଞା କୌଣସି ଗୋଟେ ବ୍ୟବସ୍ଥା କରିକି କାମ ଖଣ୍ଡା କରନ୍ତୁ। ଏ ରାସ୍ତା ଏକବାରେ କଦର୍ଯ୍ୟ। ଆଉ ଫଲ୍ସ ବିଲ୍ ସବୁବେଳେ ପାଇଁ ହେଉଛି। 2 ଥେକେ 3 ଥେକେ କାମ ହେଲାଣି, ଦେଖିଲା ବେଳକୁ ଜଙ୍ଘେ କାଦୁଅ, ଏ ଗାଡ଼ି ଖଣ୍ଡେ ବି ସାଇକେଲ ଖଣ୍ଡେ ଯାଇପାରୁନି।
ଛୁଆମାନେ ବି ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି।
ଆଉ ସ୍କୁଲକୁ ଛୁଆ ଯିବା ପାଇଁ ବହୁତ ହଇରାଣ, ଯାଇପାରୁନାହାନ୍ତି।
ଗ୍ରାମ ସାଥୀ ଆଣି ବିକି ଦେଉଛି କାମ।
ଗ୍ରାମ ସାଥୀ ତାର ଆଣିକି ସେ କାମକୁ ସବୁ ବିକ୍ରି କରିଦେଉଛି। ଆଉ ଏ ବ୍ଲକରେ ଯାଇକି କହିଲା ବେଳକୁ ସେ କେହି କିଛି ଆଉ ଏ କଥା କେହି ଶୁଣୁନାହାନ୍ତି।
ଯୋଉ କଣ୍ଟ୍ରାକ୍ଟର ଆସୁଛନ୍ତି କଣ୍ଟ୍ରାକ୍ଟର ସବୁ ଖାଇକି ସଫା କରିଦେଉଛି। ମରମ ଗୋଟେ ଗାଡ଼ି ଆଣୁଛନ୍ତି, ପକେଇ ଦେଉଛନ୍ତି,
ଗାଡ଼ି ଆଣିକି ପକେଇ ଦେଉଛନ୍ତି, ପକେଇ ଦେଇ ଟିକେ ଖେଳେଇ ଦେଉଛନ୍ତି, ସେ ତାର ଯେଉଁ ଗାଡ଼କୁ ସେଇ ଗାଡ଼ ହେଇକି ରହିଛି।
ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିଦେଉଛନ୍ତି।
ଆଉ ଏଇଭଳିଆ ପରିସ୍ଥିତିରେ ଆମେମାନେ ରହିଛୁ। ଆଉ ଦୟାକରି ଯଦି ରାସ୍ତା କାମ ଏତିକ ହୁଅନ୍ତା, ତାହେଲେ ଆମେ ଗୋଟେ ଉପସ୍ଥିତ ହୁଅନ୍ତୁ।
ଆପଣମାନେ ଟିକେ।
ସମସ୍ୟା ଆଜ୍ଞା, ଆମର ଏଇ ଯେଉଁ ରୋଡ଼ ଅମୃତପୁର ଗ୍ରାମଦେବତୀଠୁ ରତକଣା ଆରଡି ରୋଡ଼ ଦୁଇ ଦୁଇ ଥର ବିଲ୍ କରିକି କଣ୍ଟ୍ରାକ୍ଟର କାମ ଆଣି ଖାଇଲେଣି। ଏପଟରୁ 5 ଲକ୍ଷ, ସେପଟରୁ 5 ଲକ୍ଷ, 10 ଲକ୍ଷ ଟଙ୍କାର କାମ ହେଇଛି। ଯେ କି ଆମ୍ବୁଲାନ୍ସ ତ ଦୂରର କଥା, ଆମେ ସାଇକେଲରେ ବି ଯାଇପାରୁନୁ, ପ୍ୟାଣ୍ଟ ସାର୍ଟ ମୋଡ଼ିକି ଆଣ୍ଠୁ ପର୍ଯ୍ୟନ୍ତ ଯାଉଛୁ। ଏଇ ଦୁର୍ଦ୍ଦଶାରେ ଆମେ ଏଠି ଅଛୁ। ପରିସ୍ଥିତିରେ 500 ଲୋକ ଯାତାୟାତ କରୁଛୁ ଏ ରାସ୍ତା ଉପରେ। ଆମର ଯେଉଁ ଗାଁ ସାଥୀ ତାର କାମ ଆଣୁଛି, କ'ଣ କରୁଛି କିଛି ବି ଗାଁ ଲୋକ ପଚାରିଲେ ବି କିଛି ନା କାମ ଠିକ୍ ହେଉଛି। ଯେଇ ଥିଲେ ଆମର ସେ ମ୍ୟାଡ଼ାମ ସୁପ୍ରିୟା, କ'ଣ ତାଙ୍କ ଟାଇଟେଲ୍ ଜାଣିନି, ତାଙ୍କୁ ବି ଆମ ଗାଁ ଲୋକ ଦ୍ୱାରସ୍ଥ ହେଇଛୁ। ଭେଟିକି ବିଲ୍ କଲାବେଳେ ସେ କହିଲେ, ନା ଆଜ୍ଞା, ମୁଁ ଠିକ୍ କାମ କରିବି, କିଛି ଅସୁବିଧା ହେବନି, ମୁଁ ଠିକ୍ ବିଲ୍ କରିବି, ଆପଣଙ୍କର ରାସ୍ତା ବି ଭଲ ହେବ, ଯିବା ଆସିବା ପାଇଁ ସୁବିଧା ହେବ। ଏଥିପାଇଁ ଆମେ ଏଇ ପରିସ୍ଥିତିର ରହିଛୁ ଆଜ୍ଞା।
ନିମ୍ନମାନର ରାସ୍ତା କାମକୁ ନେଇ ବିଭିନ୍ନ ସମୟରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଏହି ରାସ୍ତାଟି ମରଣଯନ୍ତା ପାଲଟିଥିବା ବେଳେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଯେ ଭାଙ୍ଗିବ ତାହା ସମୟ ହିଁ କହିବ। ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।